ଯାଜପୁର ଜିଲ୍ଲାରେ ଉଚ୍ଚ ଶିକ୍ଷାର ପ୍ରସାର ଓ ଓଡ଼ିଶା ସାହିତ୍ୟ କ୍ଷେତ୍ରରେ ଅତୁଳନୀୟ ଦାନ ପ୍ରଫେସର ପଦ୍ମନାଭ ମଲ୍ଲଙ୍କର ରହିଛି। ସେ ଏକାଧାରରେ ବିଶିଷ୍ଟ ଶିକ୍ଷାବିତ୍, ଲେଖକ, ସମାଜସେବୀ ଏବଂ ଛାତ୍ର ବତ୍ସଳ। ମଲ୍ଲ ସାର୍ ବୋଲି ସବୁଠି ପରିଚୟ। ମଲ୍ଲ ସାର୍ 82 ବର୍ଷରେ ପଦାର୍ପଣ କରିଛନ୍ତି। ସାରଙ୍କ ଆଜି ହେଉଛି ଜନ୍ମଦିନ। ଜନ୍ମଦିନର ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ ଜୀବନର ଦୀର୍ଘାୟୁ କାମନା କରିଛନ୍ତି ପୁରାତନ ଛାତ୍ରଛାତ୍ରୀମାନେ। ସାରଙ୍କ ନଟପଡ଼ା ସ୍ଥିତ ବାସଭବନକୁ ଯାଇ ତାଙ୍କର ଛାତ୍ରଛାତ୍ରୀମାନେ ଯାଇ ସାରଙ୍କୁ ଫୁଲଗୁଚ୍ଛ ଦେଇ, ଫୁଲମାଳ ଦେଇ ଜନ୍ମଦିନର ଅଭିନନ୍ଦନ ଜଣାଇ ଗୁରୁଙ୍କୁ ପୂଜାର୍ଚ୍ଚନା କରି ଦୀର୍ଘାୟୁ କାମନା କରିଥିଲେ। ଯାଜପୁର ଜିଲ୍ଲାର ଉଚ୍ଚ ଶିକ୍ଷାର ପ୍ରସାର ପାଇଁ ସରକାରୀ ଅଧ୍ୟାପକ ଛାଡ଼ି ବ୍ୟାସନଗର ମହାବିଦ୍ୟାଳୟ ପ୍ରତିଷ୍ଠାର ଅନ୍ୟତମ ବିନ୍ଧାଣୀ ସାଜି ଅଧ୍ୟକ୍ଷ ହୋଇ ଉଚ୍ଚ ଶିକ୍ଷାର ପ୍ରସାର କରିବା ସଙ୍ଗେ ସଙ୍ଗେ ସାହିତ୍ୟ ସଂସ୍କୃତିର ବିକାଶ କରିବା ଓ ସାହିତ୍ୟକୁ ସୃଷ୍ଟି କରିବା ପାଇଁ ଏକ ଲେଖା ପତ୍ରିକା ପ୍ରକାଶ କରି ବହୁ କବି ସୃଷ୍ଟି କରିଛନ୍ତି। ସେ 5 ଖଣ୍ଡ ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରି ଯାଜପୁର ଜିଲ୍ଲା ତଥା ବ୍ୟାସନଗର ଅଞ୍ଚଳର ଗାରିମା ସୃଷ୍ଟି କରି ସମସ୍ତଙ୍କ ପ୍ରିୟଭାଜନ ହୋଇଛନ୍ତି। ଏବେ ବ୍ୟାସନଗର ମହାବିଦ୍ୟାଳୟର ମହାଦ୍ରୁମରେ ପରିଣତ ହୋଇଛି ତାଙ୍କର ନିଷ୍ଠାର ଫଳ। ସେ ଖୁସି ଅଛନ୍ତି ଏହି ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ମାନ୍ୟତା ପାଇବ, ତାଙ୍କର ସ୍ୱପ୍ନ ସାକାର ହେବ ବୋଲି ବିଭିନ୍ନ ଗଣମାଧ୍ୟମକୁ କହିଛନ୍ତି। ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟକ୍ଷ ହୋଇ ମହାବିଦ୍ୟାଳୟର ବିକାଶ କରିବା ସଙ୍ଗେ ସାହିତ୍ୟକୁ ସୃଷ୍ଟି କରିବା ପାଇଁ ବିଭିନ୍ନ ପତ୍ରପତ୍ରିକା ସୃଷ୍ଟି କରିବା ପାଇଁ ପ୍ରେରଣା ଦେଇଛନ୍ତି।
ଆପଣଙ୍କୁ ନମସ୍କାର।
ନମସ୍କାର।
ଆପଣ 82 ବର୍ଷରେ ପଦାର୍ପଣ କଲେ। ଆପଣଙ୍କ ଆଜି ପବିତ୍ର ଜନ୍ମଦିନ। ଆପଣ ବ୍ୟାସନଗର ସହରକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା କେତେ ମାତ୍ରାରେ ପୂରଣ ହେଇଛି, ଆଉ ଯାହା ବାକି ଅଛି ସେଥିପାଇଁ ଆପଣ ଯୁବପିଢ଼ିକି କ'ଣ ନିଦର୍ଶନ ଦେବେ?
ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ତାହା ଶତକଡ଼ା 80 ଭାଗ ସଫଳ ହେଇଛି। ଆଉ ଗୋଟିଏ ହେଉଛି ବ୍ୟାସନଗର କଲେଜ ଏକ ୟୁନିଭର୍ସିଟିରେ ପରିଣତ ହେବା ଉଚିତ। ଆଉ ସେଥିପାଇଁ ମୋର ଛାତ୍ର ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏଇ କଲେଜକୁ ଏକ ୟୁନିଭର୍ସିଟିରେ ପରିଣତ କଲେ ମୋର ଇଚ୍ଛା ସଫଳ ହେବ।
ସାହିତ୍ୟ ସଂସ୍କୃତି ପ୍ରତି ଆପଣଙ୍କର କ'ଣ ଅବଦାନ ଅଛି?
ସାହିତ୍ୟ ପ୍ରତି ତ ଅବଦାନ ବହୁତ। ମୁଁ ଏଇ ସହରରେ ଗୋଟେ ସାହିତ୍ୟ ଅନୁଷ୍ଠାନ ଗଢ଼ିଥିଲି, ବ୍ୟାସନଗର ସାହିତ୍ୟ ସଂସଦ, ତାପରେ ବ୍ୟାସନଗର ବିକାଶ ପରିଷଦ, ବ୍ୟାସନଗର ପୂଜ୍ୟ ପୂଜା ସଂସଦ, ତିନୋଟି ଅନୁଷ୍ଠାନ ଗଢ଼ିଥିଲି। ସେଥିରେ ସବୁ ମୋର ଛାତ୍ରମାନଙ୍କୁ ନେଇକି ସେଥିରେ କର୍ମକର୍ତ୍ତା କାର୍ଯ୍ୟ କରିଥିଲି। ଆଉ ବର୍ତ୍ତମାନ ପୂର୍ବତନ ଅଧ୍ୟକ୍ଷ ଶିବଚରଣ ମାଝୀ ସେଥିରେ ସେ ସେକ୍ରେଟେରୀ, ବର୍ତ୍ତମାନ ଯିଏ ପ୍ରିନ୍ସିପାଲ୍ ଅଛନ୍ତି ଡକ୍ଟର କୁଶ ପ୍ରଧାନ, ସେ ମଧ୍ୟ ପ୍ରିନ୍ସିପାଲ୍ ଅଛନ୍ତି। ଏହିପରି ଅନେକ ଛାତ୍ର ଦକ୍ଷତା ସହିତ କାର୍ଯ୍ୟ କରିଛନ୍ତି। ଆଉ ମୋର ରାଜନୀତି ଦୃଷ୍ଟିରୁ ବିଚାର କଲେ ରାମଚନ୍ଦ୍ର ଖୁଣ୍ଟିଆ, ଆକାଶ ଦାସ ନାୟକ, ଅଶୋକ ବଳ, ଏମାନେ ମୋର ଛାତ୍ର। ଏମାନେ ବର୍ତ୍ତମାନ ସାମାଜିକ କାର୍ଯ୍ୟ କରୁଛନ୍ତି, ଆମ ଅଞ୍ଚଳର ସେବା ବି କରୁଛନ୍ତି।
ଆପଣ ଗୋଟେ ସାର୍ ଲେଖା ପତ୍ରିକା ପ୍ରକାଶ କରୁଥିଲେ, କାହିଁକି ବନ୍ଦ ହେଇଗଲା?
ଲେଖା ପତ୍ରିକା ଦୀର୍ଘ 14 ବର୍ଷ ଚାଲିଲା। ତାପରେ ସେଇ ପତ୍ରିକା ନାଁ ବଦଳେଇଲି ବ୍ୟାସନଗର। ସେ ପତ୍ରିକା 9 ବର୍ଷ ଚାଲିଲା ଏବଂ ସେଇ ପତ୍ରିକା ମାଧ୍ୟମରେ ଓଡ଼ିଶାର ସବୁ ସେତେବେଳେ ପତ୍ରିକା ଓଡ଼ିଶାର ଖୁବ୍ ମୁଷ୍ଟିମେୟ ଥିଲା। ତେଣୁ ଲେଖକମାନେ ଲେଖା ଦେବା ପାଇଁ ଭାରି ବ୍ୟାକୁଳ। ମୁଁ ମଧ୍ୟ ସେମାନଙ୍କୁ ଅନୁରୋଧ କରେ। ସେମାନଙ୍କ ପାଖକୁ ମୁଁ ଯାଇଛି, କାହା ବଡ଼ ବଡ଼ ଲେଖକ ତାଙ୍କ ପାଖକୁ ଯାଇଛି, କାହିଁକି କାହା ଘରକୁ ଫଳ ନେଇକି ଯାଇଛି, କାହା ଘରକୁ ବିଭିନ୍ନ ପ୍ରକାର ଜିନିଷ ନେଇ ତାଙ୍କୁ ସନ୍ତୁଷ୍ଟ କରିଛି। ଉଦାହରଣ ସ୍ୱରୂପ ସୁରେନ୍ଦ୍ର ମହାନ୍ତି, ତାଙ୍କ ଘରକୁ ଯାଇଛି, ସକାଳୁ ପହଞ୍ଚେ, ସେ ଉଠି ନଥିବେ, ବସିଥିବି। ତାପରେ ସେ ପଚାରିବେ କିଏ ଆସିଛନ୍ତି? ନା ଅମକ ଆସିଛନ୍ତି। ନା ଚାହା କର, ଚାହା ସେ ଗୋଟେ ପିଇବେ, ମୋତେ ଗୋଟେ ଦେବେ। ତାଙ୍କ ପାଖରୁ ତାଙ୍କ ପାଣ୍ଡୁଲିପିକୁ ମୋତେ ଦିଅନ୍ତି, ମୁଁ ଟିପିକି ଆଣିକି ମୋ ପତ୍ରିକା ବାହାର କରେ। ତାପରେ ହେଉଛି କବିଚନ୍ଦ୍ର କାଳୀଚରଣ ପାଣିଗ୍ରାହୀ, ଇଏ ମାଟିର ବଂଶ, ମାଟିର ମଣିଷ ଲେଖିଛନ୍ତି, ସେ ମଧ୍ୟ ଦେଇଛନ୍ତି ଲେଖା, ତାଙ୍କ ପାଖକୁ ଯାଇକି ଆଣିଛି। ଏବଂ କବିରତ୍ନ କବି କବିଚନ୍ଦ୍ର କାଳୀଚରଣ ପାଣିଗ୍ରାହୀ, ସେ ତାଙ୍କ ପାଖକୁ ଯାଇଛି। ସେ ତାଙ୍କ ଗୋଡ଼ ପାରାଲିସିସ୍, ଖଟରେ ବସିଥାନ୍ତି, ଲେଖାଲେଖି କରନ୍ତି। ତାଙ୍କୁ ଯାଇକି ପାଦ ଧୂଳି ମୁଣ୍ଡିଆ ମାରେ, ଫଳ ଯାହା ନେଇଥାଏ ତାଙ୍କୁ ଦିଏ ଏବଂ ସିଏ ମଧ୍ୟ ମୋତେ ଡାକନ୍ତି। ତାଙ୍କ ପାଖରେ ବସିକି ମୁଁ ତାଙ୍କ ପାଣ୍ଡୁଲିପିରୁ ସେ ଡାକନ୍ତି, ମୁଁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।